ପାର୍ବଣ ଋତୁରେ ଯାତ୍ରୀଙ୍କ ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଲୱେ ଏହାର ସମସ୍ତ ଡିଭିଜନରେ ଯାତ୍ରୀ ପରିଚାଳନା ଏବଂ ଗମନାଗମନ ସୁଗମ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଟିକେଟ୍ ବୁକିଂ ଅନୁଯାୟୀ ପୂର୍ବତଟ ରେଳପଥ ସର୍ବାଧିକ ଯାତ୍ରୀ ସୁବିଧାକୁ ସୁନିଶ୍ଚିତ କରିବା ପାଇଁ ରିଏଲ୍ ଟାଇମ୍ ଟିକେଟ୍ ବୁକିଂ ଉପରେ ନଜର ରଖି ଆବଶ୍ୟକ ସ୍ଥାନରେ ଅତିରିକ୍ତ ସ୍ବତନ୍ତ୍ର ଟ୍ରେନ୍ ମଧ୍ୟ ପ୍ରଚଳନ କରୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷା ନିଶ୍ଚିତ କରିବା ପାଇଁ ସମସ୍ତ ପ୍ରମୁଖ ଷ୍ଟେସନରେ ଜିଆର୍ପି, ଆର୍ପିଏଫ୍ କର୍ମଚାରୀ ଭାବେ ନିୟୋଜିତ କରାଯାଇଛି। ଆର୍ପିଏଫ୍, ଜିଆର୍ପି, ଡଗ୍ ସ୍କ୍ୱାଡ୍, ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ସୁରକ୍ଷା ଦଳଗୁଡ଼ିକ ଯୌନଶୀଳ ସାମଗ୍ରୀ, ମାଦକ ଦ୍ରବ୍ୟ ଇତ୍ୟାଦି ପରିବହନ ରୋକିବା ପାଇଁ କଡ଼ା ସତର୍କତା ଅବଲମ୍ବନ କରୁଛନ୍ତି। ଖୋର୍ଦ୍ଧା ରୋଡ ୱେଲଫେୟାର ଏବଂ ସମ୍ବଲପୁର ଡିଭିଜନର 900ରୁ ଅଧିକ ସିସିଟିଭି କ୍ୟାମେରାକୁ ସ୍ଥାପିତ କରି 24 ଘଣ୍ଟା ନିରୀକ୍ଷଣ କରାଯାଉଛି। ଏହା ସହିତ ସଠିକ୍ କାର୍ଯ୍ୟ କରୁଛନ୍ତି ନିଶ୍ଚିତ କରାଯାଉଛି। ଆବଶ୍ୟକ ସ୍ଥଳ ଅତିରିକ୍ତ ସ୍ବତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ସମଗ୍ର ଜୋନ୍ରେ 50,000 ଅଧିକ ଉତ୍ସର୍ଗୀକୃତ ରେଳ କର୍ମଚାରୀ ପରିଶ୍ରମ କରୁଛନ୍ତି।
ଏହି ପାର୍ବଣ ଋତୁରେ ପୂର୍ବତଟ ରେଳବାଇ ତରଫରୁ ଯାତ୍ରୀମାନଙ୍କୁ ବିଶେଷ ସୁବିଧା ସୁଯୋଗ ଦିଆଯାଇପାରୁଛି, ଯାହାକି ଗତ ବର୍ଷ ଆମେ 7000ରୁ ଅଧିକ ବିଶେଷ ଟ୍ରେନ୍ ଚଲାଯାଇଥିଲା। ଏହି ବର୍ଷ ମାନନୀୟ ରେଳମନ୍ତ୍ରୀଙ୍କ ନେତୃତ୍ୱରେ 12,000ରୁ ଅଧିକ ଟ୍ରେନ୍ ଚଲାଯାଉଛି, ଯାହା ମଧ୍ୟରେ ପୂର୍ବତଟ ରେଳବାଇର 367 ଟ୍ରେନ୍ ଅନ୍ତର୍ଭୁକ୍ତ ଅଛି। ଏବେ ଯାଏଁ ବର୍ତ୍ତମାନ ସୁଦ୍ଧା ଆମେ 80,000ରୁ ଅଧିକ ଯାତ୍ରୀଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଇପାରିଛୁ ଏବଂ ଆମେ ତୀକ୍ଷ୍ଣ ନଜର ରଖିଛୁ ଟିକେଟ୍ ବିକ୍ରି ଉପରେ। ଯଦି ଟିକେଟ୍ ବିକ୍ରି ବଢ଼ି ଚାଲିଛି, ସେହି ହିସାବରେ ଆମେ ବିଶେଷ ଟ୍ରେନ୍କୁ ବି ଯୋଗାଇ ଦିଆଯାଇପାରୁଛି। ଏବଂ ଯେହେତୁ ଯାତ୍ରୀ ସଂଖ୍ୟା ବଢ଼ୁଛି, ସେଥିପାଇଁ ତାଙ୍କୁ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ଆରପିଏଫ୍ ଓ ଜିଆରପି କର୍ମଚାରୀମାନେ ନିୟୋଜିତ ହେଉଛନ୍ତି। ସେମାନେ ଯିବା ଆସିବା ପଥ ନିର୍ଦ୍ଧାରିତ କରିକି ଲୋକମାନଙ୍କୁ ଟ୍ରେନ୍ ପହଞ୍ଚିବା, ଟ୍ରେନ୍ରୁ ନିଜ ନିଜ ବାହାରିବା ଷ୍ଟେସନ ଯାକେ ସେମାନେ ତାଙ୍କୁ ଗାଇଡ଼ କରୁଛନ୍ତି।